ଜଷ୍ଟ ଏଇ ଅଧଘଣ୍ଟା ହେଲା ଉଠିଲା। ମୁଁ ଉଠିଲିଣି ସକାଳ 8ଟାରୁ, ସିଏ ଏବେ 9ଟାରେ ଉଠିଲା।
ମୁଁ ବି ଶୀଘ୍ର ଉଠିଲିଣି, ଓକେ ତମେ।
Hello guys.
କୁମରୋ କୁମରୋ। ଏଠି ପାଗଟା ଏଇସା ଏତେ ସୁନ୍ଦର ହେଇଛି, ଯେମିତି ଆପଣମାନେ ଦେଖନ୍ତୁ, ବର୍ଷାଟା ଯେମିତି ଆସିଛି।
Hello guys, welcome to today's vlog. ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଇଛି 9:30। ତ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଏବେ ମୁଁ ରେଡ଼ି ହେଇଛି କାମ କରିବା ପାଇଁ। ତ ଏଇ ୱିକେଣ୍ଡରେ ମୁଁ କାମ କରିଥିଲି ସଟରଡେ, ସଣ୍ଡେ। ତ ମୁଁ ଭାବିଥିଲି କି ଆଜି ଫ୍ରାଇଡ଼େ ମୋତେ ଗୋଟେ କମ୍ପ ଅଫ୍ ମିଳିବ। ତ ଆମର ଟୋଟାଲ୍ ସବୁ ଟିମ୍କୁ ବି କମ୍ପ ଅଫ୍ ମିଳିଛି, ବଟ୍ ମୋତେ ଆଉ ଦୁଇଟା ଛୁଆଙ୍କୁ ମିଳିନି। ଏବେ ଗୋଟେ ନୂଆ ପ୍ରୋଜେକ୍ଟ ଆସାଇନ୍ ହେଇଛି, ଯେଉଁଥିପାଇଁ କି ସକାଳୁ ସକାଳୁ ଟିଏଲ୍ର କଲ୍ ଆସିଥିଲା କି ବେଶୀ ନୁହଁ, ଘଣ୍ଟେ 2 ଘଣ୍ଟାର କାମ ଅଛି, ତ ଫଟାଫଟ ସେ କାମ ସାରିଦେବା। ଏଲି ବି ଉଠି ଯାଇଛି।
ଏଲି କେତେବେଳେ ଉଠିଲେଣି?
କେତେବେଳେ ଉଠିନି, ସେ ଜଷ୍ଟ ଏଇ ଅଧଘଣ୍ଟା ହେଲା ଉଠିଲା। ମୁଁ ଉଠିଲିଣି ସକାଳ 8ଟାରୁ, ସିଏ ଏବେ 9ଟାରେ ଉଠିଲା।
ମୁଁ ବି ଶୀଘ୍ର ଉଠିଲିଣି, ଓକେ ତମେ ଯାଇକି ବାଥରୁମରେ ଏତେ ସମୟ ଥିଲ ବୋଲି ତାପରେ ମୋର ଯିବା ଲେଟ୍ ହେଲା ଜାଣି।
ଏଇଟା କ'ଣ?
ବାଦାମ, ବାଦାମ ଏଇଟା ଖାଅ, ମୁଁ ଛଡ଼େଇ ଦଉଛି।
ବାଦାମ ନୁହଁ, ଆଲମଣ୍ଡ।
ସେଟାକୁ ବାଦାମ ବି କୁହନ୍ତି, ପେସ୍ତା ବାଦାମ। ଏଇଟା ଚୋପା ସହିତ ବିଲକୁଲ ଖାଇବା କଥା ନୁହଁ। କେତେ ଜଣ କହୁଛନ୍ତି କ୍ୟାନ୍ସର ହଉଛି ବୋଲି। ଚୋପା ଛଡ଼େଇକି ଖାଇବା କଥା ସବୁବେଳେ ଭେଦେଇକି, ଯୋଉଟାକି ବିଲକୁଲ ଭଲ ଲାଗେ।
ବ୍ରେକଫାଷ୍ଟ କ'ଣ ବନେଇବୁ?
ବ୍ରେକଫାଷ୍ଟ ରୁଟି ଆଉ ଚଣା ତରକାରୀ। କେହି ଯିବେନି ଅଫିସକୁ, ଭାଇ ଏକୁଟିଆ ଅଫିସକୁ ଯିବେ। ପୁରା ରେଡି ହେଇସାରିଲେଣି। ଆଜି ଖାଇବାକୁ ଆସିବେ ନା ଭାଇ?
ଆଜି ମୁଁ ଆସିବିନି ଖାଇବାକୁ, ଆଜି ମୋର ମିଟିଂ ଅଛି ମାଇକ୍ରୋସଫ୍ଟ ଅଫିସରେ।
ବାସ୍।
ତ ବର୍ତ୍ତମାନ ସକାଳ ଦିଟା ରୁଟି ଖିଆ ହେଇଗଲା। Hello guys.
ଟିକେ ତାଙ୍କ ପାଇଁ ରୁଟି ମଟର ତରକାରୀ ଟିକେ କରିଦେବି ନା ଚଣା ତରକାରୀ ଟିକେ କରିଦେବି, ସେ ଖାଇବେ। ତାପରେ ପୁଣି ଗାଧୁଆବେଳ ପାଇଁ ତିଆରି କରିବା ଆଉ।
It's not a game, it's a rage thing.
ଏଠି ରୁଟି ଚଣା ତରକାରୀ ବନେଇ ଦେଇଛି, ଚାଲନ୍ତୁ ତାଙ୍କୁ ଦବା ଖାଇବା ପାଇଁ। ସେ ତ ଏଥିରେ ବସିଛନ୍ତି। ନିଅ, ଆସିଗଲା ତମର ରୁଟି ଆଉ ଚଣା ତରକାରୀ। ଦେଖ ତ, ଲୁଣ ଦରକାର କି ଟିକେ ଦେଇଦେଇ ପଳେଇବେ। ଟିକେ ଖାଲି ଝୋଳଟା ଟିକେ ଚାଖି ଦିଅ, ମୁଁ ପଳେଇବି।
ଓକେ।
ଦରକାର ନାହିଁ ତ? ଠିକ୍ ଅଛି, ଖାଇନିଅ। ସକାଳର ଖାଇବା ସରିଗଲା। ଲଞ୍ଚ ପାଇଁ ଯାଉଛୁ ଚିକେନ୍ ଆଣିବୁ। ଚିକେନ୍ ଆଣିଲେ ଆଜି ବନିବ ଚିକେନ୍ କୁରକୁରେ। ଆସ ଆସ, ଯିବା ଚିକେନ୍ ଆଣିବା ପାଇଁ, ଚିକେନ୍ କୁରକୁରେ ଖାଇବା ଆସ। ଚାଲ ଏବେ ଯିବା ଯିବା।
It's not a game, it's a rage thing.
କୁକୁଡ଼ା ଦୋକାନ ଆସି ପହଞ୍ଚିଗଲୁ ଚିକେନ୍ ନେବା ପାଇଁ। ଏଠି ଅଛି ଚିକେନ୍, କୁକୁଡ଼ା। କୁକୁଡ଼ା ଉପରେ ନାଲି ନାଲି, ତଳେ ଅଛି ଧଳା ଧଳା। ଏଠି ଅଣ୍ଡା। ମୁଁ ଚିକେନ୍ ନେଇକି ଆସିଗଲି, ଆମେ ଚିକେନ୍ ନେଇକି ଆସିଗଲୁ। ଏବେ ରନ୍ଧା ହବ ଚିକେନ୍।
ଚିକେନ ବନେଇବା।
ଚିକେନ୍ ବନେଇବା ଆଜି, ତମେ ବନେଇବ ଚିକେନ୍।
ଆଜି ମୁଁ ବନେଇବି?
କଣ ନା, ମୁଁ କହିଦେବି, ତମେ ଟିକେ ବନା। ତମ ହାତର ଟେଷ୍ଟଟା ପୁରା ଅଲଗା।
ବନେଇବା ଆଉ।
ହଉ, ବନା। ମା, ଭାଇ, ଇଏ ଆଙ୍କ ହାତର ଯାହା ସେ ରାନ୍ଧନ୍ତି, ତାଙ୍କ ହାତ, ମାଙ୍କ ହାତଟା ବହୁତ ଟେଷ୍ଟି, ତ ସେଥିପାଇଁ ଏମାନଙ୍କ ହାତ ଟିକେ ଟେଷ୍ଟି ଲାଗୁଛି ଆଉ ନା କଣ?
ଚିକେନ ମୋର ଆସିଯାଇଥିଲା, ଏଠି ମୁଁ ପ୍ରସ୍ତୁତ କରିଦେଇଛି ଚିକେନ ଭୁନା ମସଲା। ଆଜି ଆମର କରିଛି ମୁଁ। ଆଉ ଦେଖିବା, ସେମାନଙ୍କୁ ଦବା ଖାଇବାକୁ, ଦେଖିବା ଖାଇ କହିବେ କ'ଣ କେମିତି ଲାଗୁଛି, କ'ଣ ହେଇଛି। ମୋ କାମ ସରିଗଲା, ମୁଁ କରିଦେଲି। ये आप क्या बोल रहे थे पपैया को?
पपाया को हम लोग पेपे बोलते हैं, पेपे।
पेपे। और ये खीरा, इसको?
इसको शशा, हम लोग शशा बोलते हैं।
काकुड़ी को शशा मतलब क्या?
लाओ।
क्या? हाँ।
जो लौकी बोलते हैं उसको लाउ बोलते हैं।
हाँ, लाओ हमारा ही।
पंपकिन को बोलते हैं कुमड़ो।
हमारा बोलते हैं ବୋଇତି କଖାରୁ, କଖାରୁ, ବୋଇତି କଖାରୁ।
अच्छा।
आ କୁମରୁ।
कुमड़ो।
କୁମରୋ। ଚିକେନ ବନି ଯାଇଛି, କେମିତି ଲାଗୁଛି? ଆପଣମାନେ ଖାଉଛନ୍ତି? ତରକାରୀଟା ଭଲ ଲାଗୁଛି ନାଇଁ ତମକୁ?
ଆଜି ବହୁତ ଟେଷ୍ଟି ହେଇଛି।
ଅଲଗା ପ୍ରକାର ଟିକେ ଲାଗୁଛି ତ ଭୁନା।
ବନେଇଛି ଭୁନା ମସଲା।
ଦିଦି?
बहुत टेस्टी।
ଭଲ ଲାଗୁଛି ତ?
अच्छा हुआ है।
ଲଞ୍ଚ ତ ସରିଯାଇଥିଲା, ଆମେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ଏତେ ସୁନ୍ଦର ପାଗ କରିଛି, ମୁଁ କହିଲି ଚାଲ ଟିକେ ପାର୍କରୁ ବୁଲି ଆସିବା। ଆମେ ଏଇ ପାର୍କ ଆସିଥିଲୁ ଘରକୁ ଯିବା ଆଗରୁ, ଡେଲି ଆସୁଥିଲୁ ସକାଳୁ ଚାଲିବା ପାଇଁ। ଆଉ ଘରକୁ ଯାଇକି ଆସିକି ଅଳସୁଆ ହେଇଗଲୁ, ଆଉ ଜମା ସକାଳେ ଆସୁନୁ। ଆଉ ଯେତେବେଳେ ଆସିଥିଲୁ, ଏଇ ଗଛ ସବୁ ପୁରା ମାନେ ପତ୍ର ସବୁ ଝଡ଼ି ଯାଇଥିଲା, ପୁରା ଶୁଖା ଶୁଖା ହେଇଥିଲା, କୌଣସି ଗଛରେ ପତ୍ର ନଥିଲା। ଏ ସେ କେତେ ହରା ଭରା ହେଇଗଲାଣି ନା?
ଆମେ ବହୁତ ଦିନ ହେଲା ଆସିନାହାନ୍ତି ନା?
ନା, ବହୁତ ଦିନ ହେଲା ଆସିନା। ଦେଖ କେତେ ସୁନ୍ଦର ହେଇଯାଇଛି ଗଛ ସବୁ। ସବୁ ଗଛରେ ପତ୍ର, ଏମିତି ଗୋଟେ ବି ଗଛ ନାହିଁ ଯେଉଁଥିରେ ପତ୍ର ହେଇନି। ଆଉ ଆମେ କ'ଣ କି ଆମେ ଆସନ୍ତି ସକାଳୁ ଚାଲିବା ପାଇଁ ହେଲା ତ ବେଶୀ ଲୋକ ଆସନ୍ତିନି। ଆଜି ନାହାନ୍ତି, ଆଜି ଟିକେ ଲୋକ, କିନ୍ତୁ 4ଟା ବେଳେ ବେଶୀ ଲୋକ ଆସୁଛନ୍ତି ନାଇଁ କି? ସକାଳେ ଟିକେ କମ୍ ଲୋକ ଆସୁଛନ୍ତି। ଆକାଶଟା ଦେଖୁଛ କି ନାହିଁ? ହଁ ନା, ମାନେ କେତେ ଏଇ ଦେଖ ଦେଖ, ଆକାଶଟା ପୁରା ଲାଗୁଛି ଯେମିତି କଳା କଳା ବାଦଲଟା ଆସିକି ପୁରା ଏତେ ଜୋର ସେ ବର୍ଷା ଉଠେଇଛି। ଏଠି ପାଗଟା ଏଇସା ଏତେ ସୁନ୍ଦର ହେଇଛି, ଯେମିତି ଆପଣମାନେ ଦେଖନ୍ତୁ ବର୍ଷାଟା ଯେମିତି ଆସିଛି। ଖରା ଦିନେ ବର୍ଷା ଆସେ, ଖରା ଦିନେ ବର୍ଷା ଆସିଲେ ପୁରା ବିଲକୁ ପଳେଇବେ, ଏଇଭଳିଆ ଦେଖିବେ ଦୃଶ୍ୟ। ପବନ ଦଉଥିବ, ସୁଲସୁଲିଆ ପବନ, ତା ସାଙ୍ଗକୁ ଆକାଶରେ ମେଘ, ବିଲରେ ବସିବାକୁ ଭାରି ସୁନ୍ଦର ଲାଗେ ନା? ଆଉ ଏଠି ତ ବିଲ ବାଡ଼ି ନାହିଁ, ତ ଏଠି ପାର୍କରେ ଆଜି ପୁରା ସେମିତି ଫିଲିଂ ଆସୁଛି ପୁରା।
It's not a game, it's a rage thing.
ଆଉ ସୁଲସୁଲିଆ ପବନ, ଏ ପବନ କେବଳ ଗାଁ ମାନଙ୍କରେ ହିଁ ମିଳୁଥିଲା। ଖରାଦିନେ ଯେଉଁ ବର୍ଷା ଆସେ, ହଠାତ୍ କିନି ଆସିବ ସେମିତି ପୁରା ବଢ଼ିଆ। ବହୁତ ଲୋକ ଆସୁଛନ୍ତି ଚାଲିବା ପାଇଁ, ଛୁଆମାନେ ବହୁତ ଖେଳୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଆଣିଛନ୍ତି ବୁଲେଇବା ପାଇଁ, ତା ଖୁସି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଘରକୁ ଯିବାକୁ ପଡ଼ିବ। ଆମେ ଏବେ ଘରକୁ ପଳେଇବୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଯଦି ବ୍ଲଗ୍ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।